ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ଅତୀତ କଥାକୁ ନେଇକି ଜମାରୁ ଚିନ୍ତା କରନି। ତୁମେ ବର୍ତ୍ତମାନ କଥାକୁ ଚିନ୍ତା କର ଆଉ ଭବିଷ୍ୟତ ତୁମର ବହୁତ ଉଜ୍ଜଳମୟ। ମୁଁ ଜାଣିଛି ସନ୍ତାନ, ତୁମେ ସବୁବେଳେ ସମସ୍ତଙ୍କର ଭଲ ଚିନ୍ତା କରିଛ, ସମସ୍ତଙ୍କ ଦୁଃଖରେ ଦୁଃଖୀ ହେଇଛ ଆଉ ସମସ୍ତଙ୍କ ସୁଖରେ ନିଜକୁ ସୁଖୀ ମଧ୍ୟ କରିଛ। ସେଥିଲାଗି କହୁଛି ସନ୍ତାନ, ତୁମେ ଜମା ଚିନ୍ତା କରନି, ମୁଁ ତୁମ ସହିତ ଅଛି। ତୁମେ ସବୁବେଳେ ନିଜ ସନ୍ତାନ କଥାକୁ ଚିନ୍ତା କରି ବହୁତ ମନ କଷ୍ଟ କରୁଛ। ସନ୍ତାନ, ତୁମେ ଯଦି ଠିକ୍ ରାସ୍ତାରେ ଅଛ, ତୁମ ଛୁଆର କିଛି ବି ଅସୁବିଧା ହେବନି। ମୁଁ ତାକୁ ରକ୍ଷା କରିବି, କିଛି ବି ଅସୁବିଧା ହେବନି ସନ୍ତାନ। ମୁଁ ଜାଣିଛି ତୁମେ ତୁମର ସବୁ ଦାୟିତ୍ୱ ମୋତେ ଦେଇଦେଇଛ ଆଉ ତୁମ ଛୁଆର ବି ସବୁ ଦାୟିତ୍ୱ ମୋର। ସେ ଯେତେବେଳେ ସ୍କୁଲ ଯାଉଛି, ତୁମେ ଜମା ଚିନ୍ତା କରିବନି। ମୁଁ ସେତେବେଳେ ତାକୁ ଦେଖୁଛି, ସେ କ'ଣ କରୁଛି ଆଉ କ'ଣ ନ କରୁଛି। କାହିଁକି ଜାଣିଛ ସନ୍ତାନ? ତୁମେ ପରା ତୁମର ଛୁଆର ଦାୟିତ୍ୱ ସବୁ ମୋତେ ଦେଇଛ। ସେଥିଲାଗି ଜମା ଚିନ୍ତା କରନି। ଆଉ ମୋ ଉଦିକୁ ବି ତା ମସ୍ତକରେ ଲଗେଇ ଦେଉଛ। ସେଇ ଉଦି ହିଁ ତୁମ ଛୁଆ ପାଇଁ ରାମବାଣ। ସବୁବେଳେ ଉଦିକୁ ମସ୍ତକରେ ଲଗେଇବ। ସବୁବେଳେ ତୁମେ ରାସ୍ତାରେ ଗଲାବେଳେ ତୁମ ଛୁଆକୁ ମନ୍ତ୍ର ପାଠ କରି କରି ସ୍କୁଲକୁ ନେଉଛ। ଏସବୁ ଦେଖି ମୁଁ ବହୁତ ଖୁସି ଆଉ ଆନନ୍ଦିତ ସନ୍ତାନ। ଏମିତି ନିଜ ଛୁଆକୁ ଭଲ ଭାବରେ ଗଢ଼। ସବୁବେଳେ ପାଠ ଉପରେ ଯେତିକି ଗୁରୁତ୍ୱ ଦେଉଛ, ଠାକୁରଙ୍କ ମନ୍ତ୍ର, ଠାକୁରଙ୍କ ପାଖରେ ଦୀପ ଲଗେଇବା, ଧୂପ ଲଗେଇବା ସବୁ ଶିଖାଅ। ଧୀରେ ଧୀରେ ତାଙ୍କ ମନ ଆଧ୍ୟାତ୍ମିକ ଆଡ଼କୁ ଗତି କରିବ। କିଛି ପଶୁପକ୍ଷୀଙ୍କୁ ତୁମେ ଯେତେବେଳେ ଖାଇବାକୁ ଦେଉଛ, ଛୁଆଙ୍କୁ ବି ଦିଅ, ସେମାନେ ବି ତାଙ୍କୁ ଖାଇବାକୁ ଦିଅନ୍ତୁ। ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିବ, କିଛି ଅସୁବିଧା ହେବନି ସନ୍ତାନ। ତୁମ ଛୁଆ ବହୁତ ଭଲ ଆଉ ଶାନ୍ତିରେ ରହିବ। ତୁମେ ଘରେ ରହୁଛ, କିନ୍ତୁ ତୁମ ବାବା ସବୁବେଳେ ତୁମ ଛୁଆମାନଙ୍କ ଚାରିପଟେ ଘେରିକି ରହୁଛନ୍ତି। ସେଥିଲାଗି ତୁମେ ଜମା ଛୁଆ ପାଇଁ ଚିନ୍ତା କରନି, ମନରୁ ସେ କଥା ବାହାର କରିଦିଅ। ସବୁବେଳେ ମୋ ମନ୍ତ୍ର ଜପ କର, ମୋର ସାଇ ସଚରିତ୍ର ପାଠ କର, ତୁମକୁ ବହୁତ ଶାନ୍ତି ଲାଗିବ ସନ୍ତାନ। ତୁମେ କାହା କଥା ଶୁଣନି। ତୁମର ଚାକିରି କଥାକୁ ନେଇକି ତୁମେ ବହୁତ ସମସ୍ୟାରେ ରହିଛ। ମୋ ନଅ ଦୀପ ଜାଳ, ତୁମର ଚାକିରି ହେଇଯିବ। ମୋର ସାଇ ଚାଳିଶାକୁ ପାଠ କର। ଯଦି ମୋ ଉପରେ ଭରସା ଅଛି, ଅନ୍ୟମାନଙ୍କ କଥା ଜମାରୁ ଶୁଣନି। ସେମାନେ ବହୁତ ପ୍ରକାର କଥା କହିବେ ଆଉ ତୁମେ ଯେତେବେଳେ ଆଗକୁ ବଢ଼ିବ, ସେ ପଛରୁ ତୁମ ଗୋଡ଼କୁ ଛିଙ୍କିବେ। ଗୋଟେ ମଣିଷ କେବେ ବି ଗୋଟେ ମଣିଷର ଭଲ ଚାହେଁନି ସନ୍ତାନ, ଖାଲି ଉପରେ ଦେଖେଇ ହୁଅନ୍ତି। ହଁ, ତୁ ଆଗକୁ ବଢ଼, ମୁଁ ବହୁତ ଖୁସି ଅଛି, ବହୁତ ଆନନ୍ଦିତ ଅଛି। ସନ୍ତାନ, ତୁମେ କାହା କଥା ଶୁଣନି, ତୁମେ କେବଳ ଈଶ୍ୱରଙ୍କ କଥା ଶୁଣ। ଈଶ୍ୱରଙ୍କୁ ଡାକ, ସେ ତୁମକୁ ନିଶ୍ଚୟ ରକ୍ଷା କରିବେ। ତୁମେ ଯଦି ମୋତେ ସ୍ୱପ୍ନ ମାଧ୍ୟମରେ ପାଇବାକୁ ଚାହୁଁଛ, ତାହେଲେ ରାତିରେ ଶୋଇଲା ବେଳେ ତୁମେ କୁହ, ହେ ଈଶ୍ୱର, ମୋତେ ଥରଟେ ଦେଖାଦିଅ, ମୋର ବହୁତ ଇଚ୍ଛା, ମୁଁ ତୁମକୁ ଦେଖା କରିବି। ସବୁଦିନ ମୋତେ ତୁମେ ଡାକ, ମୋ ମନ୍ତ୍ରକୁ ଜପ କର। ମୁଁ ତୁମକୁ କଥା ଦେଉଛି, ତୁମେ ଯଦି ବିଶ୍ୱାସର ସହିତ ମୋତେ ଡାକିବ, 10 ଦିନ ଭିତରେ ମୁଁ ତୁମକୁ ଦର୍ଶନ ଦେବି ସନ୍ତାନ। ମୋ ଉପରେ ଭରସା ରଖ, ଆଗକୁ ବଢ଼, ମୁଁ ତୁମ ସହିତ ଅଛି।